ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର 2023-24 ଶିକ୍ଷାବର୍ଷ ପାଇଁ ପରୀକ୍ଷା ପଦ୍ଧତି ବଦଳିଛି। ମୁଁ ଅଲରେଡ଼ି ତା ଉପରେ ଭିଡ଼ିଓ କରିଦେଇଛି, ଲକ୍ଷ୍ୟ କର। ଏଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆଉ ୱେଟେଜ୍ ସିଷ୍ଟମ୍ର ଯେଉଁ କେମିତି ମାର୍କ କାଲକୁଲେସନ୍ ହୁଏ, ତାର ବି ମୁଁ ଅଲରେଡ଼ି ଭିଡ଼ିଓ କରିଦେଇଛି, ତାର ବି ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି। ତ ବର୍ତ୍ତମାନ ଡିସ୍କସନ୍ କରିବା କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ ମାର୍କ ବଣ୍ଟନ। ଦେଖ, କ୍ୱେଶ୍ଚନ୍ କେମିତି ଆସିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା। Question pattern with distribution of mark, ୟାକୁ ନିହାତି ଜାଣିବା ଦରକାର, ସେ ଅନୁଯାୟୀ ପିଲା ପ୍ରିପେୟାର ହେବେ। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ସବଜେକ୍ଟ ହେଲା ଏଫ୍ଏଲ୍ଓ ବା ସାହିତ୍ୟ। ଦେଖ, ସବୁ ସବଜେକ୍ଟରେ ଅବଜେକ୍ଟିଭ ପେପର ଯେଉଁଟା MCQ ରୂପରେ ଆସିବ, MCQ ରୂପରେ ନିଶ୍ଚିତ ଆସିବ, ମାନେ ଅପସନ୍ ରହିବ ଚାରିଟା, ତା ଭିତରୁ ଉତ୍ତର ବାଛିବ, ଠିକ୍ ଉତ୍ତରଟା ସେ 50 ମାର୍କ ରହିବ। ଏବଂ ସବଜେକ୍ଟିଭ ପେପର ଯେଉଁଟା ଲଙ୍ଗ କ୍ୱେଶ୍ଚନ୍, ସେଟା ବି 50 ମାର୍କର ରହିବ। ତ 50 50 100 ମାର୍କ ଟୋଟାଲ। ତ ଦେଖ, ସବଜେକ୍ଟିଭ ପେପର ଯେଉଁ ରହିଛି ଲଙ୍ଗ କ୍ୱେଶ୍ଚନ୍, ତାର ପ୍ୟାଟର୍ନଟା ମୁଁ କହୁଛି ଏଫ୍ଏଲ୍ଓର। ଲକ୍ଷ୍ୟ କର, ଏଠି ପାଞ୍ଚଟା କ୍ୱେଶ୍ଚନ୍ ରହିବ। 1 ନମ୍ବର ଆଇରେ ରହିବ ଗଦ୍ୟରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଅର୍ଥାତ୍ ଏଠି ଦୁଇଟିରୁ ଗୋଟିଏ କରିବା ପାଇଁ ପଡ଼ିବ, ମାନେ ଗୋଟିଏ ତା ଅର୍ରେ ଆଉ ଗୋଟେ ଦେଇଥିବ, ଦୁଇଟିରୁ ଗୋଟିଏ କରିବ, 5 ମାର୍କ। 1 ନମ୍ବର ଡବଲ ଆଇରେ ପଦ୍ୟରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ରହିବ, ସେଠି ବି ସେମିତି ତା ଅର୍ରେ ରହିଥିବ, ଅର୍ଥାତ୍ ଦୁଇଟିରୁ ଗୋଟିଏ କରିବା ପାଇଁ ପଡ଼ିବ, 5 ମାର୍କ। ତ ଇଏ ହେଇଗଲା 5 5 10, 1 ନମ୍ବର 10 ମାର୍କ। ଏବେ 2 ନମ୍ବର ଆଇରେ ଗଦ୍ୟରୁ ଗୋଟେ ସରଳାର୍ଥ କରିବ, କିନ୍ତୁ ତାର ଅର୍ ଥିବ, ଦୁଇଟିରୁ ଗୋଟିଏ କରିବ, 5 ମାର୍କ। 2 ନମ୍ବର ଡବଲ ଆଇରେ ପଦ୍ୟରୁ ସରଳାର୍ଥ, ସେମିତି ଦୁଇଟିରୁ ଗୋଟିଏ କରିବ, ମାନେ କିମ୍ବା କରିକି ଦେଇଥିବ, ଅର୍ ଯେଉଁଟା କହୁଛ, ସେ 5 ମାର୍କ। ଇଏ ବି ହେଇଗଲା 5 5 10 ମାର୍କ। ତାପରେ ଦେଖ, 3 ନମ୍ବରରେ ଗୋଟେ ରଚନା ଆସିବ, 200 ଶବ୍ଦ, ପ୍ରାୟ 200 ଶବ୍ଦରେ ଲେଖିବା ପାଇଁ ପଡ଼ିବ। ତିନୋଟିରୁ ଗୋଟିଏ କରିବ, ଅର୍ଥାତ୍ ତିନୋଟି ଦେଇଥିବ, ସେ ତିନୋଟିରୁ ଯେକୌଣସି ଗୋଟିଏ ବାଛିକି ତୁମେ କରିବ ଏବଂ ସେଇଟା 10 ମାର୍କ। ଏବେ ଦେଖ, 4 ନମ୍ବର ଆଇରେ ରହିବ ପତ୍ର ଲିଖନ, ଯେଉଁଟାକୁ ପ୍ରାୟ 100 ଶବ୍ଦରେ ଲେଖିବା ପାଇଁ ପଡ଼ିବ, ଆଉ ଏଠି ଅର୍ ରହିବ, ମାନେ ଦୁଇଟିରୁ ଗୋଟିଏ କରିବା ପାଇଁ ପଡ଼ିବ, 5 ମାର୍କ। ସେମିତି 4 ନମ୍ବର ଡବଲ ଆଇରେ ଦରଖାସ୍ତ, ଯେଉଁଟା ବି 100 ଶବ୍ଦରେ ଲେଖିବା ପାଇଁ ପଡ଼ିବ, ଏଠି ବି ସେମିତି ଅର୍ ରହିବ, ଦୁଇଟିରୁ ଗୋଟିଏ କରିବା ପାଇଁ ପଡ଼ିବ, 5 ମାର୍କ। ତ ଇଏ ମଧ୍ୟ ହେଇଗଲା 5 5 10 ମାର୍କ। ତାପରେ 5 ନମ୍ବରରେ ଗୋଟେ ଅନସିନ୍ ପ୍ୟାସେଜ୍, ଗୋଟେ ପ୍ୟାସେଜ୍ ଦେଇଥିବ ଏବଂ ତାର କ୍ୱେଶ୍ଚନ୍ ଦେଇଥିବ, ସେଇ କ୍ୱେଶ୍ଚନ୍ର ଆନ୍ସରକୁ ଗୋଟିଏ ବା ଦୁଇଟି ବାକ୍ୟରେ ଲେଖିବା ପାଇଁ ପଡ଼ିବ ଏବଂ ପାଞ୍ଚଟି ପ୍ରଶ୍ନର ଉତ୍ତର କରିବା ପାଇଁ ପଡ଼ିବ। କିନ୍ତୁ ଏଠି ଗୋଟେ ଡାଉଟ୍ ଆସୁଛି ଯେ ପାଞ୍ଚଟା ପ୍ରଶ୍ନ ରହିବ ନା ପାଞ୍ଚରୁ ଅଧିକ ପ୍ରଶ୍ନ ରହିବ। ତ ମୋର ଯେତିକି ଆଶା, ପାଞ୍ଚରୁ ଅଧିକ ପ୍ରଶ୍ନ ଦେଇପାରେ, ଯେକୌଣସି ପାଞ୍ଚଟା ପ୍ରଶ୍ନ ଉତ୍ତର ଦେବା ପାଇଁ ପଡ଼ିବ ମୁଁ ଭାବୁଛି, କିନ୍ତୁ ପାଞ୍ଚଟା କ୍ୱେଶ୍ଚନ୍ ବି ହେଇଯାଇପାରେ, କିନ୍ତୁ ମୁଁ ଭାବୁଛି ପାଞ୍ଚରୁ ଅଧିକ କ୍ୱେଶ୍ଚନ୍ ଦେବ। ଠିକ୍ ଅଛି। ତ ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ 2 ମାର୍କ ହେଲେ 5 ଦୁଣା 10 ମାର୍କ। ତ ଇଏ ହେଇଗଲା 10, 10 20, 10 30, 10 40, 10 50।
ଏବେ ଦେଖ, ଦେଖିବା ସବଜେକ୍ଟ ଇଂଲିଶ। ଏଠି ବି ଅବଜେକ୍ଟିଭ ସେଇ 50 ମାର୍କ ରହିବ ଏବଂ ସବଜେକ୍ଟିଭ 50 ମାର୍କ ରହିବ। ସବଜେକ୍ଟିଭର ପ୍ୟାଟର୍ନ ହେଉଛି, ଫାର୍ଷ୍ଟ 1 ନମ୍ବର ଆଇରେ ପ୍ରୋଜ୍ରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ। ଏଠି ବି ସେମିତି ଅର୍ ଭଳି ଦେଇଥିବ, ତ ଦୁଇଟିରୁ ଗୋଟିଏ କରିବ, 5 ମାର୍କ। ପୁଣି ପୋଏଟ୍ରିରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ କରିବ, ସେଠି ବି ସେ ଦୁଇଟି ଦେଇଥିବ କିମ୍ବା ଫର୍ମାଟ୍ରେ, ଦୁଇଟିରୁ ଗୋଟିଏ କରିବ, 5 ମାର୍କ। ତ ହେଇଗଲା 5 5 10, 1 ନମ୍ବର ଗଲା। 2 ନମ୍ବର ଆଇରେ ଦେଖ, ପ୍ରୋଜ୍ରୁ ଗୋଟେ ସର୍ଟ କ୍ୱେଶ୍ଚନ୍ କରିବ, ଏଠି ବି ଦୁଇଟିରୁ ଗୋଟିଏ କରିବ, ଅର୍ଥାତ୍ ଅର୍ କରିକି ଦେଇଥିବ ଏବଂ ଗୋଟିଏର ମୂଲ୍ୟ ହେଉଛି 2.5 ମାର୍କ ବା 2.5 ମାର୍କ। ତାପରେ 2 ନମ୍ବର ଡବଲ ଆଇରେ ପୋଏଟ୍ରିରୁ ଗୋଟେ ସର୍ଟ କ୍ୱେଶ୍ଚନ୍ କରିବ, ଏଠି ବି ସେମିତି କିମ୍ବା ଫର୍ମାଟ୍ରେ ଦେଇଥିବ, ଦୁଇଟିରୁ ଗୋଟିଏ କରିବ, ଏ ବି 2.5 ମାର୍କ। ତ ଏ ଅଢ଼େଇ ଅଢ଼େଇ ହେଲା 5। ତାପରେ 2 ନମ୍ବର ଟ୍ରିପୁଲ୍ ଆଇରେ ରହିବ ଗୋଟେ ରିପୋର୍ଟ ରାଇଟିଂ, ତା ଅର୍ରେ ରହିବ ସମାରି ରାଇଟିଂ। ତ ଯଦି ରିପୋର୍ଟ ରାଇଟିଂ ଲେଖିଲ, ସମାରି ରାଇଟିଂ ଲେଖିବନି, ବା ଯଦି ସମାରି ରାଇଟିଂ ଲେଖିଲ, ରିପୋର୍ଟ ରାଇଟିଂ ଲେଖିବ ନାହିଁ। ତ ଇଏ ହେଲା 5 ମାର୍କ। ତ ଏ 5 5 10 ମାର୍କ, 2 ନମ୍ବର 10 ମାର୍କ ହେଇଗଲା। ତାପରେ 3 ନମ୍ବର ରହିବ ଗୋଟେ ଏସେ, ଯେଉଁଟାକି ପ୍ରାୟ 200 ଶବ୍ଦରେ ଲେଖିବା ପାଇଁ ପଡ଼ିବ। ଏଟା ତିନୋଟିରୁ ଗୋଟିଏ କରିବା ପାଇଁ ପଡ଼ିବ, କାହିଁକିନା ତିନିଟା ଦେଇଥିବ, ଯେକୌଣସି ଗୋଟିଏ ଯେଉଁଟା ସୁବିଧା ଲାଗିବ କରିବ। ଇଏ ହେଉଛି ଡାଇରେକ୍ଟ 10 ମାର୍କ। ତାପରେ 4 ନମ୍ବର ଆଇରେ ରହିବ ଲେଟର ଗୋଟେ ଲେଖିବା ପାଇଁ, ଯେଉଁଟାକି 100 ଶବ୍ଦରେ ଲେଖିବା ପାଇଁ ପଡ଼ିବ, ବା ତା ଅର୍ରେ ରହିଥିବ ଆପ୍ଲିକେସନ୍, ଯେଉଁଟାକୁ ବି 100 ଶବ୍ଦରେ ଲେଖିବା ପାଇଁ ପଡ଼ିବ। ତ ଲେଟର ଲେଖିଲେ ଆପ୍ଲିକେସନ୍ ଲେଖିବନି, ବା ଆପ୍ଲିକେସନ୍ ଲେଖିଲେ ଲେଟର ଲେଖିବ ନାହିଁ। ଠିକ୍ ଅଛି। ତ ଇଏ ହେଲା 5 ମାର୍କ। ତାପରେ 4 ନମ୍ବର ଡବଲ ଆଇରେ ରହିବ ଟ୍ରାନ୍ସଲେସନ୍, ମାତୃଭାଷାରୁ ଇଂଲିଶକୁ ଅନୁବାଦ କରିବ, ପାଞ୍ଚଟା କରିବା ପାଇଁ ପଡ଼ିବ, 5 ନୟ 10 ମାର୍କ। ଏଠି ପାଞ୍ଚଟା କରିବା ପାଇଁ ପଡ଼ିବ, ପାଞ୍ଚଟାରୁ ଅଧିକ ଦେବ କି ନାହିଁ ସେଟା ତ କିଛି ମେନସନ୍ ହେଇନି। ମୁଁ ଭାବୁଛି ପାଞ୍ଚଟାରୁ ଅଧିକ ଦେଇପାରେ କିମ୍ବା ଦୁଇ ପ୍ରକାର ଦେଇପାରେ କିମ୍ବା କରିକି, ମାନେ ଗୋଟେ ଏମିତି ପ୍ୟାସେଜ୍ ପାରାଗ୍ରାଫ ଟାଇପ୍ର, ଆଉ ଗୋଟେ ହେଉଛି କନଭରସେସନ୍ ଟାଇପ୍ର। ସେ ଦୁଇ ପ୍ରକାର ଭିତରୁ ଯେକୌଣସି ଗୋଟେ ପ୍ରକାର କରିବ। ମୁଁ ଏଇଟା ଅନୁମାନ କରୁଛି ଏଇ ପ୍ରକାର ହେଇପାରେ। ଠିକ୍ ଅଛି। ତ ଇଏ ହେଲା 2 ମାର୍କ ଲେଖା ଗୋଟେ ଗୋଟେ, 5 ଦୁଣା 10 ମାର୍କ। ତାପରେ 5 ନମ୍ବର ରହିବ ଗୋଟେ ପ୍ୟାସେଜ୍, ଅନସିନ୍ ପ୍ୟାସେଜ୍, ଯାହାର ଉତ୍ତରକୁ ଗୋଟିଏ ବା ଦୁଇଟି ବାକ୍ୟରେ କରିବା ପାଇଁ ପଡ଼ିବ। ଆଉ ଏଠି ପାଞ୍ଚଟା ପ୍ରଶ୍ନ ରହିବ, ତ ସବୁ 1 ମାର୍କ ଲେଖାଏଁ। ତ ହେଇଗଲା ଏଠି କେତେ? ପାଞ୍ଚ କେ 5 ମାର୍କ। ଦେଖ, 4 ନମ୍ବର ଥିଲା 15 ମାର୍କ, ଇଏ 5 ମାର୍କ, 15 5 ହେଇଗଲା 20, ତା ପୂର୍ବରୁ ଥିଲା 30, 20 30 50 ହେଇଗଲା। ଆଚ୍ଛା, ଏଇ ଯେଉଁ ଅନସିନ୍ ପ୍ୟାସେଜ୍ରେ ଯେଉଁ ପାଞ୍ଚଟା କରିବା ପାଇଁ ପଡ଼ିବ, ସେଠି ଅଧିକ ଦେବ କି ନାହିଁ ସେଟା ବି ମେନସନ୍ ହେଇନି। ତ ମୁଁ ଭାବୁଛି ଅଧିକ ଦେଇଥିବ, ବଟ୍ ତା ଭିତରୁ ପାଞ୍ଚଟା ହିଁ କରିବା ପାଇଁ ପଡ଼ିବ। ତାପରେ ଦେଖ, TLS ବା ସାଂସ୍କ୍ରିଟ, ଏଠି ବି ଅବଜେକ୍ଟିଭ 50 ମାର୍କ, ସବଜେକ୍ଟିଭ 50 ମାର୍କ। ସବଜେକ୍ଟିଭର କ'ଣ ରହିବ? 1 ନମ୍ବରରେ ଦେଖ ଯେ ପ୍ରବନ୍ଧରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ, ଯେଉଁଠି କିମ୍ବା ଫର୍ମାଟ୍ରେ ଦେଇଥିବ, ତାମାନେ ଦୁଇଟିରୁ ଗୋଟିଏ କରିବା ପାଇଁ ପଡ଼ିବ, 10 ମାର୍କ। 2 ନମ୍ବର ସେମିତି ପଦ୍ୟରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ, ଦୁଇଟି ଦେଇଥିବ କିମ୍ବା ଫର୍ମାଟ୍ରେ, ଦୁଇଟିରୁ ଗୋଟିଏ କରିବ, 10 ମାର୍କ। ତାପରେ 3 ନମ୍ବରରେ ଅନୁଚ୍ଛେଦ ରହିଥିବ, ଯେଉଁଠିକି ପାଞ୍ଚଟା ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ, ପ୍ରତ୍ୟେକ 2 ମାର୍କ ଲେଖା, 5 ଦୁଣେ 10 ମାର୍କ। ଏଠି ପାଞ୍ଚଟାରୁ ଅଧିକ ପ୍ରଶ୍ନ ଦେବ କି ନାହିଁ ସେଟା ମେନସନ୍ ହେଇନି, ଦେଇପାରେ, କିମ୍ବା ପ୍ରତି କ୍ୱେଶ୍ଚନ୍ର କିମ୍ବା କ୍ୱେଶ୍ଚନ୍ଟା ଦେବ କି ନାହିଁ ମଧ୍ୟ ମେନସନ୍ ହେଇନି, ଦେଇପାରେ। ଠିକ୍ ଅଛି। ତାପରେ ଦେଖ, 4 ନମ୍ବର ଟ୍ରାନ୍ସଲେସନ୍ ବା ଅନୁବାଦ କରିବା ପାଇଁ ପଡ଼ିବ, ପାଞ୍ଚଟାର କରିବା ପାଇଁ ପଡ଼ିବ, 5 ଦୁଣେ 10 ମାର୍କ, 2 ମାର୍କ ଲେଖା ସବୁ। ଆଚ୍ଛା, କିନ୍ତୁ ଏଠି ଅନୁବାଦ ଯେଉଁ ଦେଇଥିବ କରିବା ପାଇଁ, ସେଠି କ୍ୱେଶ୍ଚନ୍ ପାଞ୍ଚଟା ନୁହେଁ, ପାଞ୍ଚଟାରୁ ଅଧିକ ଦେଇଥିବ, ଏମିତି ଆଗରୁ ଦିଏ, ତ ଯେକୌଣସି ପାଞ୍ଚଟା ହିଁ କରିବା ପାଇଁ ପଡ଼ିବ। ତାପରେ 5 ନମ୍ବର ଦେଖ, ସେଣ୍ଟେନ୍ସ ଫର୍ମେସନ୍ ବା ବାକ୍ୟ ଗଠନ, ଏଠି ବି ପାଞ୍ଚଟା କରିବା ପାଇଁ ପଡ଼ିବ, 2 ମାର୍କ ଲେଖା, 5 ଦୁଣେ 10 ମାର୍କ। କିନ୍ତୁ ବାକ୍ୟ ଗଠନ କରିବା ପାଇଁ ଯେଉଁ ଦେଇଥିବ ଶବ୍ଦ ଗୁଡ଼ିକ ପାଞ୍ଚଟାରୁ ଅଧିକ ଶବ୍ଦ ଦେଇଥିବ, ବଟ୍ ତୁମକୁ ପାଞ୍ଚଟା ହିଁ କରିବା ପାଇଁ ପଡ଼ିବ। ତାପରେ ଦେଖ, TLH ବା ହିନ୍ଦୀ, ଏଠି ବି ଅବଜେକ୍ଟିଭ ସେ 50 ମାର୍କ, ସବଜେକ୍ଟିଭ 50 ମାର୍କ। ସବଜେକ୍ଟିଭର ପ୍ୟାଟର୍ନ ରହିବ କ'ଣ? 1 ନମ୍ବର ରହିବ ପ୍ରବନ୍ଧରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ, ଯେଉଁଟା କିମ୍ବା ଫର୍ମାଟ୍ରେ ଦେଇଥିବ, ଦୁଇଟିରୁ ଗୋଟିଏ କରିବ, 10 ମାର୍କ। ସେମିତି ପଦ୍ୟରୁ ମଧ୍ୟ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ କରିବ, ଦୁଇଟିରୁ ଗୋଟିଏ କିମ୍ବା କରିକି ଦେଇଥିବ, 10 ମାର୍କ। ତାର ଅନସିନ୍ ପ୍ୟାସେଜ୍ ଦେଇଥିବ, ଯେଉଁଟାରୁ କ୍ୱେଶ୍ଚନ୍ ପାଞ୍ଚଟାରୁ କରିବା ପାଇଁ ପଡ଼ିବ, 2 ମାର୍କ ଲେଖା, 5 ଦୁଣା 10 ମାର୍କ। ଏଠି ପାଞ୍ଚଟାରୁ ଅଧିକ କ୍ୱେଶ୍ଚନ୍ ଦେଇପାରେ କିମ୍ବା ପ୍ରତି କ୍ୱେଶ୍ଚନ୍ର କିମ୍ବା ପ୍ରଶ୍ନ ଦେଇପାରେ। ତାପରେ 4 ନମ୍ବର ରହିବ ଟ୍ରାନ୍ସଲେସନ୍, ଅନୁବାଦ କରିବା ପାଇଁ ପଡ଼ିବ, ଯେକୌଣସି ପାଞ୍ଚଟାକୁ ହେଲେ 2 ମାର୍କ ଲେଖା, 5 ଦୁଣା 10 ମାର୍କ। ତ ଏଠି କ୍ୱେଶ୍ଚନ୍ ପାଞ୍ଚଟାରୁ ଅଧିକ ଦେଇଥିବ, ବଟ୍ ତୁମକୁ ପାଞ୍ଚଟା କରିବା ପାଇଁ ପଡ଼ିବ। ତାପରେ 5 ନମ୍ବର ରହିବ do age directed, ଅର୍ଥାତ୍ ନିର୍ଦ୍ଦେଶ ଅନୁଯାୟୀ ଉତ୍ତର ଦିଅ, ଏଠି ପାଞ୍ଚଟା କରିବା ପାଇଁ ପଡ଼ିବ। ଏଇଟା ସ୍ପେଶିଆଲି ଗ୍ରାମାର ଉପରେ ରହିବ ମୋତେ ଲାଗୁଛି। ତ ଏ 2 ମାର୍କ ଲେଖା, 2 ପଞ୍ଚା 10 ମାର୍କ। ଏବେ ଦେଖ, MTH ବା ମ୍ୟାଥ୍, ଏଠି ବି ଅବଜେକ୍ଟିଭ 50 ମାର୍କ, ସବଜେକ୍ଟିଭ 50 ମାର୍କ। ସବଜେକ୍ଟିଭର ପ୍ୟାଟର୍ନ ଦେଖ, 1 ନମ୍ବର ଆଇରେ ରହିବ ବୀଜଗଣିତରୁ ଗୋଟିଏ କରିବା ପାଇଁ, ଯେଉଁଟାକି କିମ୍ବା ଫର୍ମାଟ୍ରେ ଦେଇଥିବ, ଅର୍ଥାତ୍ ଦୁଇଟିରୁ ଗୋଟିଏ କରିବ, 5 ମାର୍କ। 1 ନମ୍ବର ଡବଲ୍ ଆଇରେ ବି ଠିକ୍ ସେମିତି ବୀଜଗଣିତରୁ ଦେଇଥିବ, ଦୁଇଟିରୁ ଗୋଟିଏ କରିବ, 5 ମାର୍କ। ତ 5 ମାର୍କ 10 ମାର୍କ ହେଇଗଲା। 2 ନମ୍ବରରେ ଆଇର ସେମିତି ବୀଜଗଣିତରୁ ଦୁଇଟିରୁ ଗୋଟିଏ କରିବ, କିମ୍ବା ଫର୍ମାଟ୍ରେ ଦେଇଥିବ, ତ ଏ 5 ମାର୍କ। ପୁଣି ବୀଜଗଣିତରୁ ଡବଲ୍ ଆଇରେ ଦେଇଥିବ, ସେମିତି ଦୁଇଟିରୁ ଗୋଟିଏ କରିବ କିମ୍ବା କରିକି 5 ମାର୍କ, ତ 5 ମାର୍କ 10 ମାର୍କ ହେଇଗଲା। ତାପରେ 3 ନମ୍ବର ଆଇରେ ରହିବ ସେମିତି ବୀଜଗଣିତରୁ ଗୋଟିଏ କ୍ୱେଶ୍ଚନ୍ କିମ୍ବା କରିକି ଦେଇଥିବ, ଦୁଇଟିରୁ ଗୋଟିଏ କରିବ, 5 ମାର୍କ। ଏବଂ 3 ନମ୍ବର ଡବଲ୍ ଆଇରେ ରହିବ ଉପପାଦ୍ୟ, ଉପପାଦ୍ୟର କିମ୍ବାରେ ମଧ୍ୟ ଗୋଟେ ଉପପାଦ୍ୟ ରହିଥିବ, ତ ଦୁଇଟି ଉପପାଦ୍ୟରୁ ଯେକୌଣସି ଗୋଟେ କରିବା ପାଇଁ ପଡ଼ିବ, 5 ମାର୍କ। ତାପରେ 4 ନମ୍ବର ଆଇରେ ରହିବ ଜ୍ୟାମିତିର ରାଇଡର୍ସ, ଯେଉଁଟାକୁ ଡିଡକ୍ସନ୍ ବୋଲି କହୁଛ, ସେଠି ତା କିମ୍ବାରେ ମଧ୍ୟ ଡିଡକ୍ସନ୍ ରହିବ, ଅର୍ଥାତ୍ ଦୁଇଟିରୁ ଗୋଟେ କରିବ, 5 ମାର୍କ। ଯା ତାପରେ 4 ନମ୍ବର ଡବଲ୍ I ରହିବ ଜ୍ୟାମିତିର ମେନ୍ସୁରେସନ୍ ବା ପରିମିତି, ସେଠି ବି ଦୁଇଟା ଦେଇଥିବ, ମେନ୍ସୁରେସନ୍ ଅନ୍ରେ ମେନ୍ସୁରେସନ୍ ଅର୍ରେ ମେନ୍ସୁରେସନ୍ ଦେଇଥିବ, ତ ଦୁଇଟାରୁ ଗୋଟେ କରିବ, 5 ମାର୍କ। ତାପରେ ଜ୍ୟାମିତିର ଟ୍ରିଗୋନୋମେଟ୍ରି 5 ନମ୍ବର ଆଇରେ, ଏଠି ଦୁଇଟିରୁ ଗୋଟେ କରିବ, ମାନେ କିମ୍ବା ଫର୍ମାଟ୍ରେ ଦେଇଥିବ, ତ ଏଠି ମଧ୍ୟ 5 ମାର୍କ। ତାମାନେ ଟ୍ରିଗୋନୋମେଟ୍ରି ଅର୍ରେ ବି ଟ୍ରିଗୋନୋମେଟ୍ରି। ତାପରେ 5 ନମ୍ବର ଡବଲ୍ ଆଇଟା ଜ୍ୟାମିତିର କନଷ୍ଟ୍ରକ୍ସନ୍ ରହିବ, ଯେଉଁଟା ଅଙ୍କନ, ଏଠି ମଧ୍ୟ ଅଙ୍କନର ଅର୍ରେ ଅଙ୍କନ ରହିବ, ଦୁଇଟିରୁ ଗୋଟେ କରିବା ପାଇଁ ପଡ଼ିବ, 5 ମାର୍କ। ତ ହେଇଗଲା ଟୋଟାଲ୍ 10 ମାର୍କ। ତାପରେ ଦେଖ, SCP ବା ଭୌତିକ ବିଜ୍ଞାନ, ଯେଉଁଟାକି GSCର ପାର୍ଟ। GSCଟା SCP SCL ରହୁଛି, SCP 50 mark, SCL 50 mark, ତ 50 50 100 ହୁଏ। ତ SCPର 50 ମାର୍କରୁ ଅବଜେକ୍ଟିଭ 25, ସବଜେକ୍ଟିଭ 25। ସବଜେକ୍ଟିଭର ପ୍ୟାଟର୍ନଟା ଦେଖ, 1 ନମ୍ବର ଆଇରେ ରହିବ 4 ମାର୍କ ବିଶିଷ୍ଟ ପ୍ରଶ୍ନ, ଦୁଇଟିରୁ ଗୋଟିଏ କରିବା ପାଇଁ ପଡ଼ିବ, 4 ମାର୍କ। 1 ନମ୍ବର ଡବଲ୍ ଆଇରେ ସେମିତି 4 ମାର୍କ ବିଶିଷ୍ଟ ପ୍ରଶ୍ନ, ଦୁଇଟିରୁ ଗୋଟିଏ କରିବ, ମାନେ କିମ୍ବା ଫର୍ମାଟ୍ରେ ଦେଇଥିବ, ତ ଇଏ 4 ମାର୍କ, 4 4 8 ମାର୍କ। 2 ନମ୍ବର ତିନିଟା ବିଟ୍ ରହିବ, ଆଇରେ ରହିବ ସବୁଗୁଡ଼ା 3 ମାର୍କ ବିଶିଷ୍ଟ ପ୍ରଶ୍ନ, ଏଠି ଦୁଇଟିରୁ ଗୋଟିଏ କରିବା ପାଇଁ ପଡ଼ିବ ଆଇରେ, ତାମାନେ ସେ କିମ୍ବା ଫର୍ମାଟ୍ରେ ଦେଇଥିବ, 3 ମାର୍କ। ପୁଣି ଡବଲ୍ ଆଇରେ ଠିକ୍ ସେମିତି 3 ମାର୍କ, ଟ୍ରିପଲ୍ ଆଇରେ ଠିକ୍ ସେମିତି 3 ମାର୍କ, ତ ଏଠି 3 3 3 ହେଇଗଲା 9 ମାର୍କ। 3 ନମ୍ବରଟା ହେଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଏଠି ଚାରିଟା ପ୍ରଶ୍ନ ରହିବ, ଆଉ ପ୍ରତି ପ୍ରଶ୍ନର ଅର୍ ଦେଇଥିବ, ତ ଦୁଇଟିରୁ ଗୋଟିଏ କରିବ, 2 ମାର୍କ। ପୁଣି ସେଇଭଳିଆ ଦୁଇଟିରୁ ଗୋଟିଏ କରିବ, 2 ମାର୍କ। ଏମିତି ହେଇକି 2 2 2 ଚାରିଟା 2 ହେଲେ ତୁମର 8 ମାର୍କ। ତ ଏଇ ହେଲା 8 9 17, 8 25 ମାର୍କ। ଦେଖ, SCPର କ୍ୱେଶ୍ଚନ୍ ପ୍ୟାଟର୍ନ ଯେମିତି କହିଲି, ପୁରା ଏକ୍ଜାକ୍ଟଲି ସେମିତି ହେଉଛି SCLର କ୍ୱେଶ୍ଚନ୍ ପ୍ୟାଟର୍ନ। ତାପରେ ଦେଖ, SSH ମାନେ ଇତିହାସ ଓ ରାଜନୀତି ବିଜ୍ଞାନ, ଏଟା ହେଉଛି ତୁମର SSCର ପାର୍ଟ। SSC ଏଟାର ରହୁଛି ଇତିହାସ, ରାଜନୀତି ବିଜ୍ଞାନ ଆଉ ଭୂଗୋଳ, ଅର୍ଥନୀତି, ତ 50 50 100 ରହୁଛି। ତ SSHରେ ରହିବ 50 ମାର୍କ, ଯେଉଁଟାକି ଅବଜେକ୍ଟିଭ 25, ସବଜେକ୍ଟିଭ 25। ଆଉ ୟାର ସବଜେକ୍ଟିଭ ପ୍ୟାଟର୍ନ ହେଉଛି ଏକ୍ଜାକ୍ଟଲି SCP ଭଳିଆ। SCPର ଯେଉଁ ପ୍ୟାଟର୍ନ ଥିଲା, ୟାର ବି ଠିକ୍ ସେଇ ପ୍ୟାଟର୍ନ। ଦେଖ, ଏଟା ହେଉଛି SSG ମାନେ ଭୂଗୋଳ ଓ ଅର୍ଥନୀତି, ୟାର କ୍ୱେଶ୍ଚନ୍ ପ୍ୟାଟର୍ନ ଠିକ୍ ସେଇ SSH ଭଳିଆ।